ଆଜି ଗୋଟେ ସୁନ୍ଦର କଥା ଅଛି, ଆପଣ ଦେଖନ୍ତୁ। ପ୍ରଥମେ ତ ପିଲାମାନଙ୍କ ଉପରକୁ ମୁଁ ଯାହା ଉଙ୍ଗୁଳି ନିର୍ଦ୍ଦେଶ କରିବି, କେହି ଖରାପ ଭାବିବେନି। ପିଲାମାନେ ନିହାତି ଜାଣିବା ଦରକାର। ବହୁତ ପିଲା ଅଛନ୍ତି ବହି ଖାତା ଏଗୁଡ଼ା ସବୁ ଗାରେଇ ପକାଉଥିବେ। ଭୁଲରେ ବହି ଖାତା ଗାରନ୍ତୁନି, ପାଠ ହେବନି। ଆଉ କେହି କି ଯାଉଛନ୍ତି ହଠାତ୍ ଘର ଭିତରେ ହଉ ବା କୌଣସି ଜାଗାରେ ହଉ, କେଉଁଠି ଗୋଟେ ଚାଳ ଘର, ଗୋଟେ ମୂଷା ଗାତଟା, ଗାତଟାରେ ହାତ ଭର୍ତ୍ତି କରିଦେବା, କି କ'ଣ ଗୋଟେ କୌଣସି ଜିନିଷ ଗୋଟେ ପଡ଼ିଗଲା କି 5 ଟଙ୍କା ଗୋଟେ ପଇସା କିଛି ଗଳି ପଡ଼ିଲା, ଆମେ ହାତ ଭରି ନାହିଁ। ଭୁଲରେ ସେ କାମ କରନ୍ତୁନି। ଆଉ ବିଶେଷ କିଛି ଅଛି, ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ ଦ୍ୱାରା ବହୁତ କିଛି କ୍ଷତି ହୋଇଥାଏ। ଆପଣ ନିଶା କଥା ଶୁଣିଲେ, ଗଞ୍ଜେଇଆ ଭୋଳ ଅଫିମିଆ ଚୋର ଧୂଆଁ ପତରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁ ଯାର ରାଜ ଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଆଉ ଟିକେ ଯଦି ପଳେଇ ଆସିବା, ଗଞ୍ଜେଇଆ ମାଇପ ରଗେଇ ସଗେଇ ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖୁଛି ଗରଜି ଆସୁଛି ଷଣ୍ଡ। ନିଶା କହଇ ମଉସା ମୁହିଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ଏ କଥାଟା ଭଲ ଭାବରେ ମନେ ରଖନ୍ତୁ। ନିଶାର ଏତିକି କରାମତି। ଆଉ ଯଦି ଆମେ ସୁନ୍ଦର ଭାବରେ ଆମ ଚାଟଶାଳୀ ପାଠକୁ ପଳେଇ ଆସିବା, ତାହେଲେ ସେଥିରେ ଲେଖା ହେଇଛି, ଗାତ ଦେଖି ହାତ ପୁରାଅ ନାହିଁ, ବହି ଖାତା କେବେ ଗାରାଅ ନାହିଁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଦୂରେଇ ରୁହନ୍ତୁ ନା, ମଙ୍ଗଳ ନିଶ୍ଚିତ। ଜୟ ଜଗନ୍ନାଥ।